ବିଜେପି ପାଇଁ ଅତି ଶୁଭଙ୍କର ଯେ ମୁଁ କହୁଛି, ଭାରତର ଯେଉଁ ଜାତୀୟ ଦଳ ଅଛି ବିଜେପି ଦଳ, ତାର ନ୍ୟାସନାଲ ପାଇଁ ଭଲ ଶୁଭଙ୍କର ଯେ ଓଡ଼ିଶା ପାଖରେ ଯେଉଁ ଅଛି ଚନ୍ଦ୍ରବାବୁ ନାଇଡୁ, ସିଏ ବିଜେପିକୁ ସମର୍ଥନ ଦେଉଛନ୍ତି। ଠିକ୍ ସେହିପରି ଏବେ ୱେଷ୍ଟବେଙ୍ଗଲରେ ଗୋଟେ ସରକାର ଆସି, ବିଜେପି ସରକାର, ଶୁଭେନ୍ଦୁ ଅଧିକାରୀ କଂଗ୍ରେସ ଥିଲେ, ଟିଏମସି ଥିଲେ, ଏବେ ସିଏ ବିଜେପିର ମୁଖ୍ୟମନ୍ତ୍ରୀ। କିନ୍ତୁ ଅସୁବିଧାଟା ହେଉଛି ଓଡ଼ିଶା ପାଇଁ। ଯଦି ଓଡ଼ିଶା ଦୁଇ ପଟେ ଦୁଇଟି ରାଜ୍ୟରେ ବିଜେପି, ତାହେଲେ ଓଡ଼ିଶା ଅବସ୍ଥା କ'ଣ? ସ୍ୟାଣ୍ଡୱିଚ୍। ଚନ୍ଦ୍ରବାବୁ ନାଇଡୁ ଆଉ ଆମର ଶୁଭେନ୍ଦୁ ଅଧିକାରୀ ଦୁଇ ଜଣ ବହୁତ ଆଗ୍ରେସିଭ ପଲିଟିସିଆନ୍ ଆପଣ ଦେଖୁଛନ୍ତି। ସେଇ ତୁଳନାରେ ଓଡ଼ିଶା କୁଆଡ଼େ ପଛରେ ପଡ଼ିଯାଏନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯଦି ସବୁ ଚନ୍ଦ୍ରବାବୁ ନାଇଡୁ ଓଡ଼ିଶାରୁ ମେଞ୍ଚେ ପ୍ରୋଜେକ୍ଟ ନେଇଗଲେ, ଏମ୍ଏନ୍ଏସ୍ ନେଇଗଲେ, ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟ ନେଇଗଲେ, ସେମିତି ଶୁଭେନ୍ଦୁ ଅଧିକାରୀ ଯଦି ଓଡ଼ିଶାର କିଛି ପ୍ରୋଜେକ୍ଟ ନେଇଯିବେ, ଓଡ଼ିଶାର ଭାଗ ରହିବ ତ କିଛି? ଓଡ଼ିଆ ଲୋକ କ'ଣ ଖାଇବେ? ପଖାଳ।